ଚିଲି ସହ ବାଣିଜ୍ୟ ଡିଲ୍ର ନିକଟତର ହୋଇଛି ଭାରତ। କଞ୍ଚାମାଲ ପାଇଁ ଚୀନ ଉପରେ ଏଥର ନିର୍ଭର କମିବ, ଉତ୍ପାଦନ ବି ବଢ଼ିବ। ମେକ୍ ଇନ୍ ଇଣ୍ଡିଆ ଏବଂ ସ୍ୱଚ୍ଛ ଶକ୍ତି ପରିବର୍ତ୍ତନ ଭଳି ପଦକ୍ଷେପ ଅଧୀନରେ ଘରୋଇ ଉତ୍ପାଦନ ବୃଦ୍ଧି କରିବାକୁ ପ୍ରୟାସ କରୁଥିବା ଭାରତ ପାଇଁ ଏହି ଖଣିଜ ପଦାର୍ଥର ଉପଲବ୍ଧତା ପାଇଁ ଏକ ଦୀର୍ଘକାଳୀନ ଯୋଗାଣ ସ୍ଥିରତା ବଜାୟ ରଖିବା ଖୁବ୍ ଜରୁରୀ। ଆମେରିକା ସହ ବାଣିଜ୍ୟ ଚୁକ୍ତିକୁ ନେଇ ପ୍ରବଳ ହୋହଲ୍ଲା ହେଉଥିବା ବେଳେ ଏପଟେ ଚିଲି ସହ ମଧ୍ୟ ବଡ଼ ଡିଲ୍ କରିବା ଅଭିମୁଖେ ଅଛି ଭାରତ। ଏହାକୁ ନେଇ କୌଣସି ଚର୍ଚ୍ଚା ହେଉନାହିଁ। ହେଲେ ଭାରତ ଖଣିଜ ସମ୍ପଦ ନେଇ ଖୁବ୍ ବଡ଼ ସୌଦା କରିବାକୁ ଯାଉଛି। ଏଥିରେ ଭାରତକୁ ବଡ଼ ରଣନୈତିକ ଲାଭ ମିଳିପାରେ। ଚିଲି ପାଖରେ ବିଶ୍ୱର ସବୁଠାରୁ ମୂଲ୍ୟବାନ ଲିଥିୟମ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଅଛି। ଆଉ ଏହି ଖଣିଜ ସମ୍ପଦ ବର୍ତ୍ତମାନ ବିଶ୍ୱର ପାୱାର କେନ୍ଦ୍ର ହୋଇଯାଇଛି। ତେଣୁ ଭାରତ ଚିଲି ସହ ଡିଲ୍ ଭାରତର ଉତ୍ପାଦନ ମହତ୍ୱାକାଂକ୍ଷା ଏବଂ ରଣନୈତିକ ସାର୍ବଭୌମତ୍ୱକୁ ସୁଦୃଢ଼ କରିବାରେ ଗୋଟେ ପ୍ରମୁଖ ସ୍ତମ୍ଭ ପ୍ରମାଣିତ ହୋଇପାରେ। ଏହି ମୁକ୍ତ ବାଣିଜ୍ୟ ଚୁକ୍ତି କ'ଣ ରହିଛି ତା ଉପରେ ବି ଟିକେ ଆପଣ ଦେଖିଦିଅନ୍ତୁ। ଭାରତ ପାଇଁ ଚିଲିର ମହତ୍ତ୍ୱ କ'ଣ ରହିଛି? ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥଗୁଡ଼ିକ ଆଉ କେବଳ ଶିଳ୍ପ ଉତ୍ପାଦନ ନୁହେଁ, ବରଂ ରଣନୈତିକ ସମ୍ପତ୍ତି ବି ପାଲଟି ଯାଇଛି। ଯେମିତିକି ଇଲେକ୍ଟ୍ରୋନିକ୍ସ, ବୈଦ୍ୟୁତିକ ଯାନବାହନ, ନବୀକରଣୀୟ ଶକ୍ତି ପ୍ରଣାଳୀ ଏବଂ ଉନ୍ନତ ଉତ୍ପାଦନ ପାଇଁ ଲିଥିୟମ, ତମ୍ବା, କୋବାଲ୍ଟ, ରେନିୟମ, ମୋଲିବ୍ଡେନମ୍ ଏସବୁ ଭଳି ଖଣିଜ ଅତ୍ୟନ୍ତ ଜରୁରୀ ହୋଇଯାଇଛି। ତେଣୁ ଏସବୁ ଜିନିଷ ଭାରତ ପାଇଁ ବ୍ୟବସାୟିକ ବିକଳ୍ପ କମ୍, ରଣନୈତିକ ଆବଶ୍ୟକତା ଅଧିକ। ଏହି ପରିପ୍ରେକ୍ଷୀରେ ଭାରତ ଚିଲି ବାଣିଜ୍ୟ ଡିଲ୍ ଦୁଇ ଦେଶ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଚିଲି ଗୁରୁତ୍ୱପୂର୍ଣ୍ଣ ଖଣିଜ ଭଣ୍ଡାରରେ ବିଶ୍ୱର ଗୋଟେ ପ୍ରମୁଖ ଦେଶ। ଏହି ଦକ୍ଷିଣ ଆମେରିକୀୟ ଦେଶ ବିଶେଷ ଭାବରେ ଲିଥିୟମ ସଂରକ୍ଷଣ ପାଇଁ ଜଣାଶୁଣା। ଏହି ଲିଥିୟମ ବ୍ୟାଟେରୀ ପ୍ରସ୍ତୁତି ପାଇଁ ଦରକାର ହୋଇଥାଏ। ଆଉ ବ୍ୟାଟେରୀର ବ୍ୟବହାର ଯେ ଆଜିକାଲି ଯୁଗରେ କେତେ, ତାହା କାହାକୁ ଅଛପା ନାହିଁ। ଲିଥିୟମ ବ୍ୟତୀତ ଚିଲି ପାଖରେ ତମ୍ବା, ରେନିୟମ, ମୋଲିବ୍ଡେନମ୍ ଏବଂ ତା ସହିତ କୋବାଲ୍ଟର ମଧ୍ୟ ଯଥେଷ୍ଟ ପରିମାଣର ମାତ୍ରା ଗଚ୍ଛିତ ରହିଛି, ଯାହା ଇଲେକ୍ଟ୍ରୋନିକ୍ସ ଉତ୍ପାଦନ, ଅଟୋମୋବାଇଲ ଏବଂ ସୌରଶକ୍ତି କ୍ଷେତ୍ର ପାଇଁ ମୁଖ୍ୟ ସାମଗ୍ରୀ। ମେକ୍ ଇନ୍ ଇଣ୍ଡିଆ ଏବଂ ସ୍ୱଚ୍ଛ ଶକ୍ତି ପରିବର୍ତ୍ତନ ଭଳି ପଦକ୍ଷେପ ଅଧୀନରେ ଘରୋଇ ଉତ୍ପାଦନ ବୃଦ୍ଧି କରିବାକୁ ପ୍ରୟାସ କରୁଥିବା ଭାରତ ପାଇଁ ଏହି ଖଣିଜ ପଦାର୍ଥର ଉପଲବ୍ଧତା ପାଇଁ ଏକ ଦୀର୍ଘକାଳୀନ ଯୋଗାଣ ସ୍ଥିରତା ବଜାୟ ରଖିବା ଖୁବ୍ ଜରୁରୀ। ତେବେ ପ୍ରିଫରେନ୍ସିଆଲ ଟ୍ରେଡ୍ ଡିଲ୍ରୁ ବଡ଼ ଡିଲ୍, ଏକଥା ବି ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଚିଲି ସହ ଭାରତର ଟ୍ରେଡ୍ ଡିଲ୍ କୌଣସି ନୂଆ କଥା ନୁହେଁ। 2006ରେ ଭାରତ ଚିଲି ସହ ଗୋଟେ ପ୍ରିଫରେନ୍ସିଆଲ ଟ୍ରେଡ୍ ଡିଲ୍ ଆରମ୍ଭ କରିଥିଲା, ଯେଉଁଥିରେ ଦୁଇ ଦେଶ ଭିତରେ ଘନିଷ୍ଠ ଆର୍ଥିକ ସମ୍ପର୍କର ମୂଳଦୁଆ ପଡ଼ିଥିଲା। ତେବେ ବର୍ତ୍ତମାନ ଏହି ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ବ୍ୟାପକ ଅର୍ଥନୈତିକ ଭାଗିଦାରୀ ଚୁକ୍ତିନାମା ବା ସିପିଇଏରେ ଅନେକ ନୂଆ ଦିଗ ଯୋଡ଼ାଯାଇଛି। ଏହା ଡିଜିଟାଲ ସେବା, ନିବେଶ ପ୍ରୋତ୍ସାହନ ଏବଂ ସମର୍ଥନ, ଏମ୍ଏସ୍ଏମ୍ଇ, ଗୁରୁତ୍ୱପୂର୍ଣ୍ଣ ଭାବରେ ଅତ୍ୟାବଶ୍ୟକୀୟ ଖଣିଜ ପଦାର୍ଥଗୁଡ଼ିକୁ ମଧ୍ୟ ସାମିଲ କରିବାକୁ ଚେଷ୍ଟା କରାଯାଉଛି। ତେବେ ଏ ସହିତ ଦୁଇ ଦେଶ ଭିତରେ କାରବାର କଥା ଯଦି କହିବା, ଭାରତ ଏବଂ ଚିଲି ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ସୀମିତ ଅଛି। 2024-25 ବର୍ଷରେ ଚିଲିକୁ ଭାରତର ରପ୍ତାନୀ 2.46% ହ୍ରାସ ପାଇଥିଲା, 1.15 ବିଲିୟନ ଡଲାର ହୋଇଛି। ତଥାପି ଚିଲିରୁ ଆମଦାନୀ ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି, ଯାହା 72% ବୃଦ୍ଧି ପାଇ 2.60 ବିଲିୟନ ଡଲାରରେ ପହଞ୍ଚି ସାରିଛି। ଏହି ଅସନ୍ତୁଳନରୁ ଜଣାପଡ଼ୁଛି ଯେ କଞ୍ଚାମାଲ ଯୋଗାଣକାରୀ ଭାବରେ ଚିଲିର ଭୂମିକା କେତେ ଜରୁରୀ ଏବଂ କେତେ ଗୁରୁତ୍ୱ ରଖୁଛି। ତେଣୁ ବର୍ତ୍ତମାନର ଅସନ୍ତୁଳନତା ବଜାରକୁ ଭରସା ନ କରି ଭାରତ ଘରୋଇ ଉତ୍ପାଦନକୁ ବୃଦ୍ଧି କରୁଥିବା କଞ୍ଚାମାଲ